+3 ଫାର୍ଷ୍ଟ ଇୟର୍ HSC 1 ପରିବେଶ ବିଜ୍ଞାନ ଫାର୍ଷ୍ଟ ସେମିଷ୍ଟର ପାଇଁ ଅଟେ। ଆଜି ଆମେ ଏହି ଭିଡ଼ିଓରେ ପରିସଂସ୍ଥା କ'ଣ ସେ ସମ୍ପର୍କରେ ଆଲୋଚନା କରିବା। ଜୀବର ଜୀବନ ପ୍ରକ୍ରିୟା ସମ୍ପାଦନ ହେବା ପାଇଁ ପରିବେଶର ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହୋଇଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ଉଦ୍ଭିଦ ବା ପ୍ରାଣୀ ସ୍ୱତନ୍ତ୍ର ଭାବେ ଏକାକୀ ଜୀବନଯାପନ କରିବା ଅସମ୍ଭବ। ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶରେ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହ ବିଭିନ୍ନ ପ୍ରତିକ୍ରିୟା କରି ଜୀବନ ନିର୍ବାହ କରନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। 1935 ମସିହାରେ ବ୍ରିଟିଶ ପରିବେଶବିତ୍ ଟାନ୍ସଲେ ସର୍ବପ୍ରଥମେ ପରିସଂସ୍ଥା ଶବ୍ଦର ବ୍ୟବହାର କରିଥିଲେ। ପରିସଂସ୍ଥା ଏକ କ୍ଷୁଦ୍ର ଜଳାଶୟ ବା ବିଶାଳ ସାମୁଦ୍ରିକ ଜଳରାଶିକୁ ନେଇ ଗଠିତ ହୋଇପାରେ। ଏହା ଅସ୍ଥାୟୀ ବା ସ୍ଥାୟୀ ମଧ୍ୟ ହୋଇପାରେ। ପୋଖରୀ, ହ୍ରଦ, ସମୁଦ୍ର, ମରୁଭୂମି, ତୃଣଭୂମି, ଜଙ୍ଗଲ ଇତ୍ୟାଦିକୁ ପ୍ରାକୃତିକ ପରିସଂସ୍ଥା କୁହାଯାଏ। ପୃଥିବୀକୁ ଏକ ବୃହତ ପରିସଂସ୍ଥା ରୂପେ ପରିକଳ୍ପନା କରାଯାଏ। ପ୍ରତ୍ୟେକ ପରିସଂସ୍ଥାରେ ଥିବା ଉପାଦାନମାନଙ୍କୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା: ଏକ ରହିଛି ଅଜୈବ ଉପାଦାନ, ଦୁଇ ରହିଛି ଜୈବ ଉପାଦାନ। ଅଜୈବ ଉପାଦାନ: କୌଣସି ସ୍ଥାନର ବାୟୁ, ଜଳ, ମୃତ୍ତିକା, ତାପମାତ୍ରା, ଖଣିଜ ପଦାର୍ଥ ଇତ୍ୟାଦିକୁ ପରିବେଶର ଅଜୈବ ଉପାଦାନ କୁହାଯାଏ। ଜୈବ ଉପାଦାନ: ପରିସଂସ୍ଥାରେ ଥିବା ସମସ୍ତ ଜୀବ ଏହାର ପରିସର ଅନ୍ତର୍ଭୁକ୍ତ। ଖାଦ୍ୟ ଆହରଣ ଅନୁଯାୟୀ ସେମାନଙ୍କୁ ତିନୋଟି ମୁଖ୍ୟ ବିଭାଗରେ ବିଭକ୍ତ କରାଯାଇଛି। କ ରହିଛି ଉତ୍ପାଦକ, ଖ ରହିଛି ଭକ୍ଷକ, ଗ ରହିଛି ଅପଘଟକ।